1859 ମସିହାରେ ଡାରୱିନଙ୍କ ପ୍ରକାଶିତ ବହିର ନାମ କ'ଣ? Option A, Modern Synthetic Theory, option B, Red Data Book, option C, The Origin of Species, option D, Molecular Biology. ସଠିକ୍ ଉତ୍ତରଟି ହେଉଛି option C, The Origin of Species. 1859 ମସିହାରେ ଡାରୱିନଙ୍କ ପ୍ରକାଶିତ ବହିର ନାମ ହେଉଛି ଦି ଓରିଜିନ୍ ଅଫ୍ ସ୍ପେସିସ୍। କଂଗ୍ରେସ ଶବ୍ଦଟି କେଉଁଠୁ ଅଣାଯାଇଅଛି? ଅପସନ୍ ଏ, ଉତ୍ତର ଆମେରିକାର ଇତିହାସ, ଅପସନ୍ ବି, ଆଇରିଶର ଇତିହାସ, ଅପସନ୍ ସି, ବ୍ରିଟିଶ କମନୱେଲ୍ଥ ଏବଂ ଅପସନ୍ ଡି, ଆମେରିକା ସଂସଦର ନାମ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଆମେରିକା ସଂସଦର ନାମ। କଂଗ୍ରେସ ଶବ୍ଦଟି ଆମେରିକା ସଂସଦର ନାମଠୁ ଅଣାଯାଇଛି। ନାକପୁଡ଼ାର ଅଗ୍ରଭାଗ କାହା ଦ୍ୱାରା ଗଠିତ ଅଟେ? ନାକପୁଡ଼ାର ଅଗ୍ରଭାଗ କାହା ଦ୍ୱାରା ଗଠିତ ଅଟେ? ଅପସନ୍ ଏ, ଅସ୍ଥି, option B, tendon, option C, ligament ଏବଂ ଅପସନ୍ ଡି, ଉପାସ୍ଥି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପାସ୍ଥି। ନାକପୁଡ଼ାର ଅଗ୍ରଭାଗ ଉପାସ୍ଥି ଦ୍ୱାରା ଗଠିତ ଅଟେ। ଆଜି ସୋମବାର, 61 ଦିନ ପରେ କେଉଁ ବାର ହେବ? ଅପସନ୍ ଏ, ବୁଧବାର, ଅପସନ୍ ବି, ଶନିବାର, ଅପସନ୍ ସି, ମଙ୍ଗଳବାର ଏବଂ ଅପସନ୍ ଡି, ଗୁରୁବାର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଶନିବାର। ଆଜି ସୋମବାର, 61 ଦିନ ପରେ ଶନିବାର ହେବ। ଆମ ଶରୀରରେ ପୁଷ୍ଟିସାର ଚୟାପଚୟ ଫଳରେ କ'ଣ ସୃଷ୍ଟି ହୁଏ? Option A, methane, option B, carbohydrate, option C, ammonia ଏବଂ ଅପସନ୍ ଡି, ଫସ୍ଫିନ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଏମୋନିଆ। ଆମ ଶରୀରରେ ପୁଷ୍ଟିସାର ଚୟାପଚୟ ଫଳରେ ଏମୋନିଆ ସୃଷ୍ଟି ହୁଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।